ଆପଣ ଦେଖନ୍ତୁ, ମେ ମାସ ମଧ୍ୟରେ ପ୍ରଥମ ଫେଜ୍ରେ ଲୋକମାନେ ଘର ପାଇବେ। ଏହା ମଧ୍ୟ 1,20,000 ନୁହେଁ, ଆଗାମୀ ଦିନରେ ଏହା ବଢ଼ିକିରି ଆସୁଛି, 1,80,000 ପ୍ଲସ୍ ଆସିପାରେ। ମିନିମମ୍ ପ୍ରତି ଗରିବ ପରିବାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବେ। ତା ମଧ୍ୟରେ ମଧ୍ୟ ସ୍ୱଚ୍ଛ ଭାରତ ମିଶନର 12,000 ଟଙ୍କାର ଲାଟ୍ରିନ୍ ମଧ୍ୟ ଇନକ୍ଲୁଡ଼ିଂ ଅଛି। ଆମ ଏରିଆ, ଆମ ଗୋପ ବ୍ଲକ, କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ, ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବସବାସ କରୁ। ଏଠି ପ୍ରତିବର୍ଷ ବନ୍ୟା ବାତ୍ୟାର ଆଶଙ୍କା ଥାଏ। ତେଣୁକରି ଏ ଯେଉଁ ଛାଡ଼ଟା କରାଯାଇଛି, ଏହା ମାଧ୍ୟମରେ ଏ ଯେଉଁ କ୍ରାଇଟେରିଆ କହିଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 45,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଦିଆଯାଇଛି, ସେମାନେ ଆବେଦନ କରିପାରିବେ। ଦୁଃଖ ଏବଂ ପରିତାପର ବିଷୟ, ସେଲ୍ଫ ସର୍ଭେ ଆସିବା ଦ୍ୱାରା ଛାତ ଘର ଥିବା ଲୋକ ମଧ୍ୟ ଆବେଦନ କରିଦେଉଛନ୍ତି, 70,000, 1,20,000 ଟଙ୍କା ପାଇଥିବା ଲୋକ ମଧ୍ୟ ଆବେଦନ କରୁଛନ୍ତି। ଯେମିତି ଆପଣ ଅତୀତରେ ଦେଖିଥିବେ, ସୁଭଦ୍ରା ଯୋଜନାରେ ପୁରୁଷମାନେ ମଧ୍ୟ ଆବେଦନ କରିଥିଲେ। ସେମିତି ଆବେଦନ କରିବା ପାଇଁ କାହାକୁ ମନା ନାହିଁ। ଯେହେତୁ ସେଲ୍ଫ ସର୍ଭେ ସରକାର ଦେଲେ, ସେଥିପାଇଁ ଯିଏ ମନ ସେ ଆବେଦନ କରିପାରିବେ। କିନ୍ତୁ ଆବେଦନ ସରିବା ପରେ ସରକାର ଏହା ପାଇଁ ମାନଦଣ୍ଡ ଦେବେ ଏବଂ ସରକାରୀ କର୍ମଚାରୀଙ୍କ ଦ୍ୱାରା ସର୍ଭେ କରାଇବେ। ଏ ସର୍ଭେ ପରେ ଯିଏ ଉପଯୁକ୍ତ ହେବ, ସେମାନଙ୍କୁ ଯଥାଶୀଘ୍ର ସରକାର ଘର ଯୋଗାଇ ଦେବେ। ମୁଁ ରେଡ଼ିଓ ନମସ୍କାର ଦ୍ୱାରା ଏତିକି ଜଣାଇବା ପାଇଁ ଚାହେଁ, ଯେଉଁ ପରିବାରରେ ଘର ନାହିଁ, ଯିଏ ପାଇବା ପାଇଁ ଉପଯୁକ୍ତ ସେ ନିଶ୍ଚିତ ପାଇବ, ଏହା ମୋର ଆତ୍ମବିଶ୍ୱାସ ଅଛି। ମୁଁ ରେଡ଼ିଓ ନମସ୍କାର ଦ୍ୱାରା ରେଡ଼ିଓ ନମସ୍କାରର ଅଗଣିତ ଶ୍ରୋତାମାନଙ୍କୁ ଏତିକି ଜଣାଇବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତେ ପାଇବେ। ଏହା ନିଶ୍ଚୟ ଆଗାମୀ ଦିନରେ ହେବ, ବହୁତ ଶୀଘ୍ର ହେବ। ଆମେ ଆବେଦନ କରିବାର ଶେଷ ସମୟକୁ ଅପେକ୍ଷା କରିବା ନାହିଁ, ପ୍ରଥମରୁ ପ୍ରଚେଷ୍ଟା କରିବା ଆମେ କେମିତି ଆଗ ପକେଇବା, ଆଗ ପାଇବା। ଯେଉଁ ଲୋକଟି କେବେ ଘର ପାଇନାହିଁ, ବନ୍ୟା ବାତ୍ୟା ଅଞ୍ଚଳରେ ବସବାସ କରୁଛି, ବର୍ତ୍ତମାନ ଖରା ଦିନେ ଆମେ ଏବେ ଘର ପାଇ ଆଗାମୀ ବର୍ଷା ଦିନ ପୂର୍ବରୁ କେମିତି ଘର କମ୍ପ୍ଲିଟ୍ କରିବା, ବୋନସ୍ ନେବା, ତା ଉପରେ ଦୃଷ୍ଟି ଦେବା। କେବେ ସରିବ ୟା ଉପରେ କେବେ ଦାୟିତ୍ୱ ନେବା ନାହିଁ, କେବେ ସରିବ ଏ କଥା ଭାବିବା ନାହିଁ। ପ୍ରଥମରୁ ଆମେ ଆମର କାର୍ଯ୍ୟକ୍ରମ କରିଚାଲିବା।
ନମସ୍କାର ଶ୍ରୋତା ବନ୍ଧୁ, ରେଡ଼ିଓ ନମସ୍କାର ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମ, ଯେଉଁ ଆଲୋଚନା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟି ବର୍ତ୍ତମାନ ଆବେଦନ କରିବା ପାଇଁ ସୁଯୋଗ ତିଆରି କରିଛନ୍ତି ଏବଂ କେମିତି ଏହି ଆବେଦନ ପ୍ରକ୍ରିୟା ରହିଛି, କେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ କେଉଁମାନେ ଏବଂ କେମିତି ଆବେଦନ କରିପାରିବେ, ଯେଉଁ ଆବେଦନ ପାଇଁ ଯେଉଁ ଆପ୍ଟି ରହିଛି, ଏଇ ସବୁ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ସିମିଳି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱଜିତ ସ୍ୱାଇଁ। ସାର୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର।
ନମସ୍କାର।
ସାର୍, ଜାଣିବାକୁ ଚାହିଁବୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଛି, ସେଇ ଆପ୍ଟି ସମ୍ପର୍କରେ କହିବେ ଏବଂ କେମିତି ଆବେଦନ ପ୍ରକ୍ରିୟା ରହିଛି, କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଏଥିରୁ ବାଦ ପଡ଼ିବେ, ସେ ସମ୍ପର୍କରେ କହିବେ।
ଦେଖନ୍ତୁ, ଜାନୁଆରୀ 2025 ଠାରୁ ଷ୍ଟାର୍ଟ ହେଇଥିବା ଆପ୍ରେ ବର୍ତ୍ତମାନ ଦୁଇ ପ୍ରକାର ସର୍ଭେ ରହୁଛି। ଗୋଟେ ସର୍ଭେ ହେଲା ସେଲ୍ଫ ସର୍ଭେ, ଆଉ ଗୋଟେ ସର୍ଭେ ହେଲା ଆସିଷ୍ଟେଡ଼ ସର୍ଭେ। ତ ସେଲ୍ଫ ସର୍ଭେ କହିଲେ ଆମେ ନିଜେ ନିଜର ଆଣ୍ଡ୍ରଏଡ଼୍ ସେଟ୍ରେ ଆପ୍ ମାଧ୍ୟମରେ ଆବେଦନ କରିପାରିବା। ତ ସାଧାରଣ ଲୋକଟିଏ ଆବେଦନ କରିବା ପାଇଁ ତାର ଆବଶ୍ୟକତା ହେଉଥିବା ଯେଉଁ କାଗଜାତ, ସର୍ବପ୍ରଥମେ ପରିବାରର ମହିଳା ମୁଖ୍ୟ ଯିଏ ଅଛନ୍ତି ତାଙ୍କର ଆଧାର ଏବଂ ଆକାଉଣ୍ଟ, ପରିବାରର ସମସ୍ତ ସଦସ୍ୟଙ୍କର ଆଧାର ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଯେଉଁ ଜବ୍ କାର୍ଡ଼ଟି ଅଛି, ଏଇ କାଗଜାତ ହେଉଛି ମାଣ୍ଡାଟୋରି। ୟା ପରେ ଅନେକ ଗୁଡ଼ିଏ କୋଶ୍ଚିନ୍ ରହୁଛି ସେ ଆପ୍ରେ। ପରିବାରରେ କିଏ ହାଇ ଡିଜିଜ୍ର ପେସେଣ୍ଟ ଅଛନ୍ତି ନା ନାହିଁ, ପରିବାରରେ କିଏ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ନା ନାହିଁ, ପରିବାରରେ ଫୋର୍ ହ୍ୱିଲର୍, ସିକ୍ସ ହ୍ୱିଲର୍ କିଛି ଗାଡ଼ି ଅଛି ନା ନାହିଁ, ପରିବାରରେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି ନା ନାହାନ୍ତି, 2.5 ଏକରରୁ ଉର୍ଦ୍ଧ୍ୱ ଇରିଗେଟେଡ଼ ଏବଂ 5 ଏକରରୁ ଉର୍ଦ୍ଧ୍ୱ ନନ୍ ଇରିଗେଟେଡ଼ ଲ୍ୟାଣ୍ଡ ଅଛି ନା ନାହିଁ, ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ରହୁଛି ସେ ଆପ୍ରେ। କିନ୍ତୁ ସାଧାରଣ ପରିବାରଟିଏ ତାର ଆବେଦନ କରିବା ପାଇଁ ପରିବାର ମହିଳା ମୁଖ୍ୟଙ୍କର ଆଧାର ଆକାଉଣ୍ଟ ଏବଂ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର ଏବଂ ଜବ୍ କାର୍ଡ଼ ଏତକ ମାଣ୍ଡାଟୋରି। ତାପରେ ଆମେ ଆଗକୁ ଗଲା ପରେ, ଅନଲାଇନ୍ ଆପ୍ଲାଇ କଲା ପରେ, ସର୍ବପ୍ରଥମେ ଆଧାର ଦେଲା ପରେ ଅଥେଣ୍ଟିକରେ ପରିବାର ମହିଳା ମୁଖ୍ୟଙ୍କ ଆଧାର ମାରି ସାରିଲା ପରେ ସେମାନେ ପ୍ରଥମେ I scan କରାଇବେ। ଆଖି ମିଟିକା ଦୁଇଥର ମାରିବା ପାଇଁ ପଡ଼ିବ। ଦୁଇଥର ଆଖି ମିଟିକା ମାରିଲା ପରେ ସେମାନେ ଆଗକୁ ପ୍ରୋଗ୍ରେସ୍ କରିବେ ଆପ୍ଲାଇ କରିବା ପାଇଁ।
ଏବଂ ସର୍ବଶେଷରେ ଯେଉଁ ଡକୁମେଣ୍ଟ ସବୁ କହିଲି, ଏସବୁ ଡକୁମେଣ୍ଟ ସବମିଟ୍ କଲା ପରେ ସର୍ବଶେଷରେ ଓଲ୍ଡ ସାଇଟ୍, ପୁରୁଣା ଘର, ଯଦି ଆପଣ ନିଜ ଘରେ ମାନେ ଆଜବେଷ୍ଟ ବା ଚାଳ ଘରେ ଆବେଦନ କରୁଥିବେ, ତାହେଲେ ପୁରୁଣା ଘରର ଫଟୋ 15 ମିଟର କଭରେଜ ଭିତରେ, ଘରଠାରୁ 15 ମିଟର ଭିତରେ ଫଟୋ ଉଠେଇବା ପାଇଁ ପଡ଼ିବ। ସେ ଫଟୋ ନେଇ ସାରିଲା ପରେ କେଉଁଠି ଘର କରିବେ, ଭ୍ୟାକେଣ୍ଟ ସାଇଟ୍ର ଫଟୋ ତିନୋଟି ଉଠେଇବେ। ତାପରେ ପ୍ରୋଗ୍ରେସ୍ କରିବେ। ପ୍ରୋଗ୍ରେସ୍ କଲା ପରେ ଏତକ ଆବେଦନ ସରିବା ପରେ ତାପରେ ଆପଣଙ୍କର ଜବ୍ କାର୍ଡ଼ ଭେରିଫାଏ ଆସିବ। ଜବ୍ କାର୍ଡ଼, ଆପଣ ଜବ୍ କାର୍ଡ଼ ଭେରିଫାଏ ଉପରେ ମାରିଲା ପରେ ସେଠି ଗୋଟେ ଗ୍ରୀନ୍ ସିଗ୍ନାଲ ନହେଲା ପର୍ଯ୍ୟନ୍ତ ଆପଣଙ୍କର ଜବ୍ କାର୍ଡ଼ ଭେରିଫାଏ ହେଲା ନାହିଁ। Job card verify green signal ହେଲା ପରେ ତାପରେ ଅପଲୋଡ଼ କରିବେ ଆଧାର, ଆଧାର ଭେରିଫାଏଡ଼ କରିବେ। ଯଦି ପରିବାରର 5 ଜଣ ସଦସ୍ୟଙ୍କର ବା 4 ଜଣ ସଦସ୍ୟଙ୍କର ନାଁ ଆପଣ ଆବେଦନରେ ଦେଲେ, ମନେକର ଗୋଟେ ପରିବାରରେ ବାପା ମା 2 ଜଣ, ପୁଅ ଝିଅ 2 ଜଣ, 4 ଜଣ ରହିଲେ। 4 ଜଣ ଆବେଦନ କଲାବେଳେ ଆମେ ଯେତେବେଳେ ହାଉସ୍ ହେଡ଼୍ ମଦରଙ୍କ ନାଁରେ ଆପ୍ଲାଏ କରୁଛେ, ସେଠି ପରିବାର ସଦସ୍ୟଙ୍କ ସଂଖ୍ୟା 4 ଜଣ ଆମେ ପକେଇଛେ। ଆମେ ମନେକର 4 ଜଣଙ୍କର ଆଧାର ଭେରିଫାଏଡ଼ ହେଲା ନାହିଁ, ସେଠି କ'ଣ କରିବା ଆମେ? ମନେକର ବାପା ମାଆଙ୍କର ଭେରିଫାଏଡ଼ ହେଇଗଲା, ପୁଅର ହେଇଗଲା, ଝିଅର ମିସମ୍ୟାଚ୍ ହେଉଛି। ଆମେ ସେଇଠି ଝିଅର କ'ଣ ମିସମ୍ୟାଚ୍ ହେଉଛି, ଆପଣଙ୍କର ଆଧାର ୱାଇଜ୍ ନେମ୍ ଆମେ ସେଠି ଆପ୍ଲାଇ କଲାବେଳେ ଯେତେବେଳେ ଆଡ଼୍ ଫ୍ୟାମିଲିରେ ଆଡ଼୍ କରିବା, ଆଧାର ୱାଇଜ୍ ଆଡ଼୍ କରିବା ପାଇଁ ପଡ଼ିବ। ଆଧାର ନମ୍ବର କେବେ ବି ଭୁଲ ଲଗେଇବା ନାହିଁ। ଭୁଲ ଲଗେଇଲେ ଆଧାର ନମ୍ବର କେବେ ଭେରିଫାଏଡ଼ ହେବ ନାହିଁ। ଦ୍ୱିତୀୟ କଥା ତା ଭିତରେ ରହୁଛି କ'ଣ ନା, ଆଧାର ଭେରିଫାଏଡ଼ ଯେଉଁଠି ନ ହେଉଛି, ଏବେ ଅପଲୋଡ଼ ହେବା ଟିକେ ଟାଇମ୍ ଲାଗୁଛି। ଆଧାର ଭେରିଫାଏ ହେଲା ପରେ ଅପଲୋଡ଼ ହେବ। ଯେଉଁ ଲୋକଟିର ଆଧାର ଭେରିଫାଏଡ଼ ହେଉନି, ସେ ବା ବାୟୋମେଟ୍ରିକ୍ ଦେଇନାହାନ୍ତି ଦୀର୍ଘ ଦିନ ଧରି, ବା ସେ ତାଙ୍କର ନାଁ ମିସମ୍ୟାଚ୍ ଅଛି, କିଛି ନା କିଛି ତ୍ରୁଟି ଥିଲେ ହେଉନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କର ତ୍ରୁଟି ନାହିଁ, ତାହେଲେ ସେ ଆବେଦନ ସାଙ୍ଗେ ସାଙ୍ଗେ କରିପାରିବେ। କିନ୍ତୁ ଅପଲୋଡ଼ ହେବା ପାଇଁ ଯେଉଁ ଟାଇମ୍ ଲାଗୁଛି, ଆମର ରେଡ଼ିଓ ନମସ୍କାର ଦ୍ୱାରା ଯେଉଁ ଶ୍ରୋତାମାନେ ଏ କାର୍ଯ୍ୟକ୍ରମଟି ଶୁଣୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଇ କେମିତି କରିବେ, କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆମେ ଆଧାର ଭେରିଫାଏଡ଼, ଜବ୍ କାର୍ଡ଼ ଭେରିଫାଏଡ଼ ହେଇଗଲା ପରେ ଆମର ଯେହେତୁ ସାରା ଦେଶରେ ଆଉ ବିଶେଷ କରି ଓଡ଼ିଶାରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି, ସେଥିପାଇଁ ସର୍ଭର ଟିକେ ଡାଉନ୍ ରହୁଛି, ନେଟ୍ର ପ୍ରୋବ୍ଲେମ୍ ରହୁଛି। ଆମେ ଯେତେବେଳେ ଫ୍ରି ଟାଇମ୍ ହଉ, ଅନେକ ସମୟରେ ମୋବାଇଲ ଆପ୍ଟି ଖୋଲି ମଝିରେ ମଝିରେ ତାକୁ ଭେରିଫାଏଡ଼ କରାଉଥିବା। ଭେରିଫାଏଡ଼ ହେଇଗଲା ପରେ ଅଟୋମେଟିକ୍ କିଛି ସମୟ ମଧ୍ୟରେ ତା ଅପଲୋଡ଼ ହେଇଯିବ। ଏ ହେଇଗଲା ଆମର ସେଲ୍ଫ ସର୍ଭେର କଥା। ତାପରେ ଆସିବା ଆମେ ଆସିଷ୍ଟେଡ଼ ସର୍ଭେକୁ। ଆସିଷ୍ଟେଡ଼ ସର୍ଭେ ଯେଉଁ ସରକାରୀ ଚାକିରି କରିଥିବା ଯେଉଁ ବ୍ୟକ୍ତିମାନେ ଆମ ଅଞ୍ଚଳରେ ବା ଆମ ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ଗାଁ ଗାଁକୁ ଯାଇ ଆୱାରନେସ୍ କରାଉଛନ୍ତି, ତାଙ୍କ ସହିତ ମଧ୍ୟ ମୋ ଭଳି ଯେଉଁମାନେ ଅଛନ୍ତି, ସରପଞ୍ଚ ହୁଅନ୍ତୁ, PS member ହୁଅନ୍ତୁ, ୱାର୍ଡ଼ ସଭ୍ୟ ହୁଅନ୍ତୁ, ବା ଯେଉଁ ଗ୍ରାମର ଯୁବକମାନେ, ଉଚ୍ଚଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ଆୱାରନେସ୍ରେ ଭାଗ ନେଉଛନ୍ତି। ଯେମିତିକି ମୋ ପଞ୍ଚାୟତରେ ଆଜି ସୁଦ୍ଧା, ଆଜି 9 ତାରିଖ, 9 ତାରିଖ ସିଏ 4-5 ଦିନ ପୂର୍ବରୁ ଯେଉଁ 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ 15 ଦିନ ମଧ୍ୟରେ ଆମେ 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଆବେଦନ କରିସାରିଲୁଣି। ଏହା କେମିତି ସମ୍ଭବ ହେଇପାରୁଛି? ଯେଉଁ ପରିବାରରେ ଏଜୁକେଟେଡ୍ ପର୍ସନ ଅଛନ୍ତି, ସେ ସିଧାସଳଖ ପକାଉଛନ୍ତି। ଯେଉଁଠି ଆସିଷ୍ଟେଡ୍ ସର୍ଭେର ଆବଶ୍ୟକତା ହେଉଛି, ଯେଉଁ ପରିବାରରେ ଆଣ୍ଡ୍ରଏଡ୍ ସେଟ୍ ନାହିଁ, ଆମେ ଆସିଷ୍ଟେଡ୍ ସର୍ଭେ ସରକାରୀ ବ୍ୟକ୍ତିଙ୍କ ଦ୍ୱାରା କରାଉଛୁ। ପ୍ରତି ଗାଁରେ, ପ୍ରତି ଗଳିରେ ଆମେ ଯେଉଁ ଏଜୁକେଟେଡ୍ ପର୍ସନ ଅଛନ୍ତି, ଯେଉଁ ଯୁବକ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ମାଧ୍ୟମରେ ମଧ୍ୟ ପକାଉଛୁ। ଆସିଷ୍ଟେଡ୍ ସର୍ଭେରେ ଫ୍ୟାସିଲିଟି କ'ଣ ହେଉଛି ନା, ଦେଖନ୍ତୁ, ଯଦି ଜବ୍ କାର୍ଡ଼ଟିଏ ନାହିଁ ତାହେଲେ ଆକାଉଣ୍ଟ ସ୍କ୍ରିପ୍ଟ କରିବାକୁ ପଡ଼ୁଛି। ଆସିଷ୍ଟେଡ୍ ସର୍ଭେରେ ତାହା ସୁବିଧା ଭାବରେ ହେଇପାରୁଛି। କିନ୍ତୁ ସେଲ୍ଫ ସର୍ଭେରେ ଜବ୍ କାର୍ଡ଼ ନଥିଲେ ଆପ୍ଲାଇ କରିପାରିବେ ନାହିଁ, ଆକାଉଣ୍ଟ ନଦେଲେ ଆପ୍ଲାଇ କରିପାରିବେ ନାହିଁ। ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଦୀର୍ଘ ଦିନ ପରେ ସାଧାରଣ ଲୋକଙ୍କ ପାଇଁ ସରକାର ଏତେ ବଡ଼ ସୁବିଧା ଯୋଗାଇ ଦେଇଛନ୍ତି, ଲୋକମାନେ, ସାଧାରଣ ଲୋକମାନେ ଏତେ ଶୀଘ୍ର ବୁଝିବା ଟିକେ କଷ୍ଟକର ହେଉଛି। କିନ୍ତୁ ଷ୍ଟାର୍ଟିଂରୁ ଏଇ ଯେଉଁ 15 ଦିନର ଗତି ପରେ ବର୍ତ୍ତମାନ ମୁଁ ଅନୁଭବ କରୁଛି ସବୁ ଲୋକ ଏହା ଦ୍ୱାରା ଅନେକ ସୁବିଧା ପାଇପାରିବେ ଏବଂ ସମସ୍ତେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଯଦି କୌଣସି ଗରିବ ପରିବାରରେ ଫୋନ୍ ନାହିଁ, ସେ ନିଜେ ଜାଣିପାରୁନି, ପକାଇବା ପାଇଁ ବ୍ୟସ୍ତ ହେଉଛି, ସିଏ ନିୟରେଷ୍ଟ ୱାର୍ଡ଼ ମେମ୍ବର ହେଉ, PS member ହେଉ, ସରପଞ୍ଚ ହେଉ, ଏମାନଙ୍କ ସହାୟତାରେ ଆସିଷ୍ଟେଡ୍ ସର୍ଭେ କରିପାରିବେ। ଏ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଷ୍ଟେଡ୍ ସର୍ଭେ ଏବଂ ସେଲ୍ଫ ସର୍ଭେର କଥା। ଏହା ମାଧ୍ୟମରେ ଆମେ ଆମ ଅଞ୍ଚଳର, ଆମ ଗ୍ରାମ ପଞ୍ଚାୟତର, ଆମ ବ୍ଲକର ଏବଂ ଆମ ଜିଲ୍ଲାରେ ସାଧାରଣ ଲୋକଙ୍କ ସେବାରେ ଆସିପାରିବା। ଏହି କଥା ମଧ୍ୟ ରେଡ଼ିଓ ନମସ୍କାର ଦ୍ୱାରା, ରେଡ଼ିଓ ନମସ୍କାରର ଯେଉଁ ଅଗଣିତ ଶ୍ରୋତା ଅଛନ୍ତି, ସମସ୍ତେ ୟା ଦ୍ୱାରା ସଚେତନ ହୁଅନ୍ତୁ। ଏବଂ ଯଦି ଆପଣମାନଙ୍କର କିଛି କୋଶ୍ଚିନ୍ ଅଛି, ତାହେଲେ ରେଡ଼ିଓ ନମସ୍କାର ଦ୍ୱାରା ମୋ ପାଖକୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁ ଆମର ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଏହାର ସୁବିଚାର ବୁଝି ନେଇପାରିବେ।
ଯେହେତୁ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ସୁଯୋଗ ଦିଆଯାଇଛି ଆବେଦନ କରିବା ପାଇଁ, ସବୁ ଲୋକ ବି ଇଚ୍ଛୁକ ଅଛନ୍ତି ଯେ କୋଉଠି ନା କୋଉଠି ଆମେ ଆବେଦନ କରିବୁ ଆଉ ଏଇ ସୁବିଧାର ସୁଯୋଗଟି ଆମ ପାଇଁ ହେଇଯିବ କି, ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଆବେଦନ କରିବା ପାଇଁ। କିନ୍ତୁ ଯଦି ସେଲ୍ଫ ସର୍ଭେ କଥା କହିବା, ଏଇ ସେଲ୍ଫ ସର୍ଭେ କରିବା ପୂର୍ବରୁ ଜଣେ କୋଉ କୋଉ କଥା ଗୁଡ଼ିକ ବୁଝି ନେବା ଆବଶ୍ୟକ ଯେ ନା ନା ମୁଁ ଯୋଗ୍ୟ ନୁହେଁ, ମୁଁ ଅଯୋଗ୍ୟ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମୁଁ ଆବେଦନ କରିବି ନାହିଁ, ଯେହେତୁ ମୋ ପାଖରେ ଏଇ ଏଇ ସୁବିଧା ଗୁଡ଼ିକ ଅଛି?
ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ପ୍ରତ୍ୟେକ ଘରକୁ ଛାତଟିଏ ଯୋଗାଇ ଦେବା ପାଇଁ ଯେଉଁ ସଂକଳ୍ପ ନେଇ ରାଜ୍ୟରେ ବର୍ତ୍ତମାନ ସରକାର ଗଠନ କରିଛନ୍ତି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ରାଜ୍ୟରେ ମୋହନ ମାଝୀଙ୍କ ସରକାରରେ ସାଧାରଣ ଲୋକଙ୍କ ପାଇଁ ଯେଉଁ କଥାଟି ତାଙ୍କର ମୂଳ ମୁଦା ଥିଲା ନିର୍ବାଚନ ସମୟରେ, ସେହି ସମୟରେ ଲୋକଙ୍କର ମୁଣ୍ଡ ଉପରେ ଛାତଟିଏ ଦେବା ପାଇଁ ସେ ବର୍ତ୍ତମାନ ଏଇ ଯୋଜନା ଆଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏ ମାଧ୍ୟମରେ ସେଲ୍ଫ ସର୍ଭେ ଏବଂ ଆସିଷ୍ଟେଡ୍ ସର୍ଭେ ଆଣିଲେ। କିନ୍ତୁ କେଉଁ ଲୋକ ଆବେଦନ କରିପାରିବେ? ସରକାର କହିଲେ ଯଦି ବାପଠାରୁ ପୁଅ ଭିନ୍ନ ହେଇଯାଇଛି, ଭାଇଠାରୁ ଭାଇ ଭିନ୍ନ ହେଇଯାଇଛି, ସ୍ୱାମୀଠାରୁ ସ୍ତ୍ରୀ ଡିଭୋର୍ସ ନେଇଛି ଏବଂ ବିକଳାଙ୍ଗ ପରିବାରରେ ବିକଳାଙ୍ଗ ବ୍ୟକ୍ତିଟିଏ ଅଛି, ବିଧବା ବ୍ୟକ୍ତିଟିଏ ଅଛି, ସମସ୍ତେ ଆବେଦନ କରିପାରିବେ। କିନ୍ତୁ ସେଠି ପୂର୍ବରୁ ଇନ୍ଦିରା ଆବାସ ଯୋଜନାରେ ପାଇଥିବା 20,000, 25,000, 35,000, 45,000 ଟଙ୍କା ପାଇଥିବା ପର୍ଯ୍ୟନ୍ତ ସରକାର ଏଠି ଛାଡ଼ କରିଦେଇଛନ୍ତି। କାରଣ ପୂର୍ବରୁ ଯେଉଁ ଟଙ୍କା ପାଇଥିଲେ, କିଛି ଲୋକଙ୍କ ନାଁରେ ଘର ମାନେ ୱାର୍କ ଅର୍ଡ଼ର ମିଳିଥିଲେ ମଧ୍ୟ ସେ ଟଙ୍କା ପାଇନଥିଲେ, କିଛି ଲୋକ ଟଙ୍କା ପାଇଥିଲେ ମଧ୍ୟ ଘର କରିନଥିଲେ। ତ ଏସବୁର ସମସ୍ୟା ପାଇଁ ଆଜି ଆମ ଏରିଆ, ଆମ ଗୋପ ବ୍ଲକ, କାକଟପୁର ବ୍ଲକ, ଅସ୍ତରଙ୍ଗ ବ୍ଲକ, ଆମେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ବସବାସ କରୁ। ଏଠି ପ୍ରତିବର୍ଷ ବନ୍ୟା ବାତ୍ୟାର ଆଶଙ୍କା ଥାଏ। ତେଣୁକରି ଏ ଯେଉଁ ଛାଡ଼ଟା କରାଯାଇଛି, ଏହା ମାଧ୍ୟମରେ ଏ ଯେଉଁ କ୍ରାଇଟେରିଆ କହିଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 45,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିଦିଆଯାଇଛି, ସେମାନେ ଆବେଦନ କରିପାରିବେ। ଦୁଃଖ ଏବଂ ପରିତାପର ବିଷୟ, ସେଲ୍ଫ ସର୍ଭେ ଆସିବା ଦ୍ୱାରା ଛାତ ଘର ଥିବା ଲୋକ ମଧ୍ୟ ଆବେଦନ କରିଦେଉଛନ୍ତି, 70,000, 1,20,000 ଟଙ୍କା ପାଇଥିବା ଲୋକ ମଧ୍ୟ ଆବେଦନ କରୁଛନ୍ତି। ଯେମିତି ଆପଣ ଅତୀତରେ ଦେଖିଥିବେ, ସୁଭଦ୍ରା ଯୋଜନାରେ ପୁରୁଷମାନେ ମଧ୍ୟ ଆବେଦନ କରିଥିଲେ। ସେମିତି ଆବେଦନ କରିବା ପାଇଁ କାହାକୁ ମନା ନାହିଁ। ଯେହେତୁ ସେଲ୍ଫ ସର୍ଭେ ସରକାର ଦେଲେ, ସେଥିପାଇଁ ଯିଏ ମନେ ସେ ଆବେଦନ କରିପାରିବେ। କିନ୍ତୁ ଆବେଦନ ସରିବା ପରେ ସରକାର ଏହା ପାଇଁ ମାନଦଣ୍ଡ ଦେବେ ଏବଂ ସରକାରୀ କର୍ମଚାରୀଙ୍କ ଦ୍ୱାରା ସର୍ଭେ କରାଇବେ। ଏ ସର୍ଭେ ପରେ ଯିଏ ଉପଯୁକ୍ତ ହେବ, ସେମାନଙ୍କୁ ଯଥାଶୀଘ୍ର ସରକାର ଘର ଯୋଗାଇ ଦେବେ। ଏହା ପରେ ସରକାର ଗୋଟେ ଗ୍ରାମ ସଭା କରୁଛନ୍ତି। ସେ ଗ୍ରାମ ସଭା ମାଧ୍ୟମରେ ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଲଟକା ଜାରି କରିବେ। ସେ ଲଟକା ମାଧ୍ୟମରେ ପ୍ରତି ଗାଁରୁ ଅବଜେକ୍ସନ ଆସିବ। ସେ ଅବଜେକ୍ସନକୁ ଭିତ୍ତି କରି ସରକାରୀ କର୍ମଚାରୀମାନେ ତାଙ୍କର ଇନକ୍ୱାରି କରିବେ। ଇନକ୍ୱାରିରୁ ଯେଉଁମାନେ ସକ୍ସେସ୍ ହେବେ, ଏଠି ସେ ଘର ପାଇବେ। ଆଉ ଏତିକି ମନେ ରଖନ୍ତୁ, ମୁଁ ରେଡ଼ିଓ ନମସ୍କାର ଦ୍ୱାରା ଏତିକି ଜଣାଇବା ପାଇଁ ଚାହେଁ, ଯେଉଁ ପରିବାରରେ ଘର ନାହିଁ, ଯିଏ ପାଇବା ପାଇଁ ଉପଯୁକ୍ତ, ସେ ନିଶ୍ଚିତ ପାଇବ। ଏହା ମୋର ଆତ୍ମବିଶ୍ୱାସ ଅଛି। ମୁଁ ରେଡ଼ିଓ ନମସ୍କାର ଦ୍ୱାରା ରେଡ଼ିଓ ନମସ୍କାରର ଅଗଣିତ ଶ୍ରୋତାମାନଙ୍କୁ ଏତିକି ଜଣାଇବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତେ ପାଇବେ। ଏହା ନିଶ୍ଚୟ ଆଗାମୀ ଦିନରେ ହେବ, ବହୁତ ଶୀଘ୍ର ହେବ। ଆପଣ ଦେଖନ୍ତୁ, ମେ ମାସ ମଧ୍ୟରେ ପ୍ରଥମ ଫେଜରେ ଲୋକମାନେ ଘର ପାଇବେ। ଏହା ମଧ୍ୟ 1,20,000 ନୁହେଁ, ଆଗାମୀ ଦିନରେ ଏହା ବଢ଼ିକିରି ଆସୁଛି, 1,80,000 ପ୍ଲସ୍ ଆସିପାରେ। ମିନିମମ୍ ପ୍ରତି ଗରିବ ପରିବାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇବେ। ତା ମଧ୍ୟରେ ମଧ୍ୟ ସ୍ୱଚ୍ଛ ଭାରତ ମିଶନର 12,000 ଟଙ୍କାର ଲାଟିନ୍ ମଧ୍ୟ ଇନକ୍ଲୁଡ଼ିଂ ଅଛି। ଯିଏ ଲାଟିନ୍ ପାଇନାହାନ୍ତି, ସେ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଏ କଥା ଟିକେ ଭୁଲି ଯାଇଥିଲି, ଯିଏ ପାଉନାହାନ୍ତି ତା ଭିତରେ ମଧ୍ୟ ଯିଏ ପାଇନାହାନ୍ତି ପୂର୍ବରୁ ସ୍ୱଚ୍ଛ ଭାରତ ମିଶନର ଶୌଚାଳୟ, ସେଥିରେ ମଧ୍ୟ ଅପସନ୍ ଆସୁଛି, ସେଥିରେ ନାଁ ମାରିକିରି ପକେଇବେ, ସିଏ ମଧ୍ୟ ପୁଣି ଲାଟିନ୍ ପାଇପାରିବେ।
ଆବେଦନ କରିବାର ସମୟ ଅବଧି କିଛି ରହୁଛି କି, ସେ ସମ୍ପର୍କରେ କିଛି?
ଆବେଦନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାର ଟାଇମ୍ ଦେଇଛନ୍ତି। ଆମେ ଆବେଦନ କରିବାର ଶେଷ ସମୟକୁ ଅପେକ୍ଷା କରିବା ନାହିଁ, ପ୍ରଥମରୁ ପ୍ରଚେଷ୍ଟା କରିବା ଆମେ କେମିତି ଆଗ ପକେଇବା, ଆଗ ପାଇବା। ଯେଉଁ ଲୋକଟି କେବେ ଘର ପାଇନାହିଁ, ବନ୍ୟା ବାତ୍ୟା ଅଞ୍ଚଳରେ ବସବାସ କରୁଛି, ବର୍ତ୍ତମାନ ଖରାଦିନେ ଆମେ ଏବେ ଘର ପାଇ ଆଗାମୀ ବର୍ଷା ଦିନ ପୂର୍ବରୁ କେମିତି ଘର କମ୍ପ୍ଲିଟ୍ କରିବା, ବୋନସ୍ ନେବା, ତା ଉପରେ ଦୃଷ୍ଟି ଦେବା। କେବେ ସରିବ ୟା ଉପରେ କେବେ ଦାୟିତ୍ୱ ନେବା ନାହିଁ, କେବେ ସରିବ ଏ କଥା ଭାବିବା ନାହିଁ। ପ୍ରଥମରୁ ଆମେ ଆମର କାର୍ଯ୍ୟକ୍ରମ କରିଚାଲିବା।
ଯେଉଁ ଆପ୍ଟି ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ସେ ଆପ୍ଟି ନାଁ କ'ଣ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2024 ଗ୍ରାମୀଣ। ଆମେ ଏଇ ଆପ୍ ମାଧ୍ୟମରେ ଯୋଗାଇ ଦେବା। ଆପ୍ରେ ଅତି ସରଳ ଭାବରେ ପକେଇ ହେଉଛି, ସେଥିରେ କୌଣସି ଜଟିଳତା ନାହିଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁ, କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ଶିମିଳି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱଜିତ ସ୍ୱାଇଁଙ୍କ ଠାରୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆମେ କେମିତି ସରଳ ଆଉ ସହଜ ଭାବରେ ଆବେଦନ କରିପାରିବା ଏବଂ ଏହି ଯୋଜନାରେ ଆମେ ନିଜକୁ ଯୋଗ୍ୟ କରି ଏହି ଯୋଜନାର ଲାଭ ଉଠାଇ ପାରିବା। ଆପଣଙ୍କୁ ଏହି ଆଲୋଚନାରେ ସମୟ ଦେଇଥିବାରୁ ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, ନମସ୍କାର।